ଆଜି ସୋର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଗୋଟେ ଲହର ଚାଲିଛି। କାରଣ ସୋର ନିର୍ବାଚନ ମଣ୍ଡଳୀର ଜନସାଧାରଣ 2014ରେ ମୋତେ ଦୁଇଥର ଆଶୀର୍ବାଦ କରିଛନ୍ତି, 2014ରେ ଆଶୀର୍ବାଦ କରିଛନ୍ତି, 2019ରେ ମଧ୍ୟ ଆଶୀର୍ବାଦ କରିଛନ୍ତି। ଦୁଇଥର ଏଠି ବିଧାୟକ ହେଇଛି ଏବଂ ଲୋକମାନେ ଜାଣିଛନ୍ତି ବିକାଶ କେଉଁ ଜାଗାରେ ପହଞ୍ଚି, ବିକାଶ ଆଜି କେଉଁ ଜାଗାରେ ପହଞ୍ଚିଛି ନିର୍ବାଚନ ମଣ୍ଡଳୀରେ। ସେ ପାନୀୟ ଜଳ ସମସ୍ୟା ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚେଷ୍ଟା କରିଛନ୍ତି ଗାଁରେ ରହୁଥିବା ଗରିବ ଲୋକ ଯେଉଁମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚିଛନ୍ତି, ସ୍ୱାସ୍ଥ୍ୟ ପେଟର କଥା ବୁଝିଛନ୍ତି, ରାସ୍ତା କଥା ବୁଝିଛନ୍ତି, ପାନୀୟ ଜଳ କଥା ବୁଝିଛନ୍ତି, ସବୁ କଥା ଆଜି ଆମେ ବୁଝିଛୁ। ଯେଉଁଥିପାଇଁ ଆଜି ନିର୍ବାଚନ ମଣ୍ଡଳୀ ସାରା ବିଜୁ ଜନତା ଦଳର ଗୋଟେ ଲହର ଚାଲିଛି ଏବଂ ଏଠି ଆମେ ଛଅଟା ଜିଲ୍ଲା ପରିଷଦ ଜୋନ୍ ନିଶ୍ଚିତ ଭାବରେ ଜିତିବୁ। ଭାବରେ ଲୋକମାନଙ୍କର ବହୁ ଆଶା ଆକାଂକ୍ଷା ଅଛି, ସେମାନଙ୍କର ଭରସା ଅଛି ଯେ ବିଜୁ ଜନତା ଦଳର ଯେହେତୁ ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯାହାର ନେତା, ସେଇ ଅନୁସାରେ ନିଶ୍ଚିତ ଭାବରେ ଲୋକଙ୍କର ଭରସା ଅଛି ଯେ ଆମେ ଯାହା ବି କଲେ କାର୍ଯ୍ୟ ନିଶ୍ଚିତ ଭାବରେ ହେବ। ଆମର ଯେଉଁ ସୁବିଧା ଅସୁବିଧା ଅଛି ତାକୁ ଯଦି କିଏ ସମାଧାନ କରିପାରିବ, ସେ ହେଉଛନ୍ତି ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଧାୟକ ପରଶୁରାମ ଧଡ଼ା।